ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଝିଅ ଦେହ ବି ଟିକେ ଟିକେ ଠିକ୍ ଅଛି ବର୍ତ୍ତମାନକୁ। ମୁଁ ଆଜି ଗୋଟେ ଆପଣଙ୍କୁ ରେମେଡ଼ି ଦେବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ସେୟାର କରିବେ। ଆଉ ମୁଁ ଆଜି ହେୟାର ସ୍ପା, ଘରେ ରହିକି ଆମେ କେମିତି ହେୟାର ସ୍ପା କରିବା, ସେଇଟା ଉପରେ ଗୋଟେ ଦେବି ରେମେଡ଼ି। ଚାଲନ୍ତୁ ଦେଖିବା ହେୟାର ସ୍ପା କେମିତି କ'ଣ ମୁଁ କରୁଛି ଘରେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍, ସେୟାର, କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆପଣଙ୍କୁ ମୋର ନୂଆ ନୂଆ ନୋଟିଫିକେସନ୍ ଯିବ। ଆଉ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ। ସବସ୍କ୍ରାଇବ୍ କରିବାକୁ କଦାପି ଭୁଲିବେନି। ସପୋର୍ଟ କଲେ ମୁଁ ଏମିତି ଭିଡ଼ିଓ ଦେଇ ଚାଲିବି। ଚାଲନ୍ତୁ ଦେଖିବା ମୁଁ ଘରେ କେମିତି ହେୟାର ସ୍ପା କରୁଛି। ଆସନ୍ତୁ ଦେଖିବା। ବର୍ତ୍ତମାନ ଆମେ ହେୟାର ସାମ୍ପୁ କରିବା। ଫାର୍ଷ୍ଟ ହେୟାର ସାମ୍ପୁ କରିବା, ତାପରେ ହେୟାର ସ୍ପା କ୍ରିମ୍ ଲଗେଇବା। ଆସନ୍ତୁ ଦେଖିବା କେମିତି କ'ଣ କରୁଛି। ଫ୍ରେଣ୍ଡସ୍, ମୁଁ ଏବେ ମୁଣ୍ଡ ସଫା କରିଦେଇଛି। ଆଉ ମୁଁ ଏବେ ହେୟାର ସ୍ପା ପାଇଁ ନେଇଛି ଆମର ଇଣ୍ଡସ୍ ଭ୍ୟାଲିର ହେୟାର ସ୍ପା କ୍ରିମ୍, ଯେଉଁଟାକି ମୋତେ ପଡ଼ିଥିଲା 299 ରୁପିଜ୍। ଆଉ ଏଇଟା ମୁଁ ୟୁଜ୍ କରିବି ଫାର୍ଷ୍ଟ ଟାଇମ୍, ନହେଲେ ଲୋରିଆଲର ୟୁଜ୍ କରେ, ଲୋରିଆଲ ସ୍ପାଟା। ଆଉ ୟା ସହିତ ଆପଣମାନେ ୟୁଜ୍ କରିବେ ହେୟାର ସିରମ୍। ମୁଁ ଷ୍ଟ୍ରିକ୍ସର ସିରମ୍ ୟୁଜ୍ କରୁଛି। ଆପଣମାନେ ହେୟାରରେ ଯେଉଁ ସିରମ୍ ୟୁଜ୍ କରୁଥିବେ, ସେଇଟା ଆପଣମାନେ ୟୁଜ୍ କରିବେ। ମୁଁ ଏଇଟା ୟୁଜ୍ କରୁଛି, ଏଇ ସିରମ୍ଟା। ଗୋଟେ ବାଉଲ୍ ନେଇଛି। ସେଇ ବାଉଲ୍ରେ ମୁଁ ହେୟାର ସିରମ୍ ଆଉ ହେୟାର ସ୍ପା ମିକ୍ସ କରିକି ମୁଣ୍ଡରେ ଆପ୍ଲାଏ କରିବି। ଆସନ୍ତୁ ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ମୁଁ ଟିକେ ଅଧିକା ନେଉଛି, କାହିଁକି ମୋର ହେୟାର ଲେନ୍ଥ ଟିକେ ଅଧିକା ଅଛି, ତ ମୁଁ ଟିକେ ଅଧିକା ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଯେତିକି ଦରକାର ସେତିକି ନେବେ। ଦେଖନ୍ତୁ ମୁଁ କେତିକି କ'ଣ ନେଉଛି। ମୁଁ ଏତିକି ନେଇଛି। ଆଉ ହେୟାର ସିରମ୍ ନେଉଛି ମୁଁ ଟିକେ। ଏବେ ଏଇଟାକୁ ଆମେ ମିକ୍ସ କରିଦେବା। ଏଇଟାକୁ ଆମେ ଏବେ ମିକ୍ସ କରିଦେବା, ଭଲ ଭାବରେ ମିକ୍ସ କରିଦେବା। ସାଙ୍ଗମାନେ, ଏବେ ମୁଁ ହେୟାର ସ୍ପା ଆପ୍ଲାଏ କରିବି। ଆଉ ଆପଣମାନେ ସ୍କାଲ୍ପରେ ବି ଲଗେଇ ପାରିବେ। ଆଉ ଲଗେଇ ସାରିଲା ପରେ ଟିକେ ମସାଜ କରିବେ। ଦେଖନ୍ତୁ କେମିତି କ'ଣ ମୁଁ ଲଗାଉଛି। ସାଙ୍ଗମାନେ, ଏବେ ମୁଁ ଚୁଟି ମାନେ ପାର୍ଟ ପାର୍ଟ କରିଦେଉଛି, ଯେଉଁଟାକି ଆମେ ପାର୍ଟ ପାର୍ଟ କରିକି ଲଗେଇଲେ ଇଜିରେ ଲଗେଇ ପାରିବା ଆଉ ଭଲସେ ବି ଲାଗିବ। ଦେଖନ୍ତୁ କେମିତି କ'ଣ ଲଗାଉଛି। ପୁରା ରୁଟ୍ରୁ ନେଇକି ଆପଣମାନେ ଲେନ୍ଥ ପର୍ଯ୍ୟନ୍ତ ପୁରା ଲଗେଇବେ।
ଝିଅ, ଏଇ ଦେଖ, ତାକୁ ମନା କର ମୁଁ ଟିକେ।
ଯ ଯ, ଇରୁ ଦିଦି କ'ଣ କରୁଛି ଦେଖିବ, ଯ ଯ, ଦେଖିବ ଇରୁ ଦିଦି କ'ଣ କରୁଛି। ତେଲ ନା କ'ଣ ପକେଇଛ ଡ୍ରେସରେ? କହୁଛି ବାରମ୍ବାର। ନା, ପ୍ରେସର କୁକର ଅଛି ଦିଦି।
ସ୍ପା କ୍ରିମ୍ ତ ଲଗା ହେଇସାରିଲା। ଏବେ ଦେଖନ୍ତୁ କେମିତି କ'ଣ ମସାଜ ଦିଆହେବ। ଟିକେ ଟିକେ ହାଲକା ହାଲକା କି ଦିଆହେବ। ତାପରେ ଆମେ ଷ୍ଟିମ୍ ନେବା। ଫ୍ରେଣ୍ଡସ୍, ଏବେ ମୁଁ ଷ୍ଟିମ୍ ଦେବି, କାହିଁକି ମୋ ପାଖରେ ଷ୍ଟିମର୍ ନାହିଁ। ତ ମୁଁ ଗରମ ପାଣି ପୁରା ଫୁଟେଇ ଦେଇଛି। ସେ ପାଣିର ଯେମିତି ପୁରା ବାମ୍ଫଟା ପୁରା ଯେମିତି ବାହାରୁଥିବ, ସେଇଟାକୁ ମୁଁ ଷ୍ଟିମ୍ ଦେବି। ଦେଖନ୍ତୁ କେମିତି କ'ଣ ଦେଉଛି। ଏମିତି ଗୋଟେ ଟର୍କିସ୍ ଟାୱାଲ୍ ନେଇଯିବେ, ଏଇଟାକୁ ପୁରା କଭର୍ କରିଦେବେ। ମୁଁ ଗୋଟେ ହାଣ୍ଡିରେ ଗରମ ପାଣି ନେଇଯାଇଛି। ତା ଯେଉଁ ବାମ୍ଫଟା ବାହାରୁଛି, ମୁଁ କ'ଣ କରିଛି, ଗୋଟେ ଟର୍କିସ୍ ଟାୱାଲରେ ମୁଣ୍ଡଟାକୁ କଭର୍ କରିକି ସେ ହାଣ୍ଡିର ମୁହଁ ପାଖରେ ଟର୍କିସ୍ ଟାୱାଲଟାକୁ ମୁଣ୍ଡକୁ ଏମିତି ନୁଆଇଦେଲି। ଚୁଟି ଯାକ ତଳକୁ ହେଇଗଲା। ତ ଟର୍କିସ୍ ଟାୱାଲଟା ପୁରା କଭର୍ କରିକି ଧରିଦେଲି, ଯାହାଫଳରେ କି ସେ ଗରମ ପାଣିର ଯେଉଁ ବାମ୍ଫଟା ବାହାରୁଥିବ, ତ ସେଇଟା ଡାଇରେକ୍ଟ ମୁଣ୍ଡରେ ଚୁଟିରେ ବାଜିବ। ତ ସେମିତି କରିକି ମୁଁ ଷ୍ଟିମ୍ ନେଇଗଲି। ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ, ହେଇଯିବ। ସାଙ୍ଗମାନେ, ମୁଁ ହେୟାରରେ ସ୍ପା କ୍ରିମ୍ ଲଗାଇ ସାରିଲା ପରେ ମୁଁ ଷ୍ଟିମ୍ ଦେଇ ସାରିଲିଣି। ଷ୍ଟିମ୍ ଦେଇକି ମୁଁ କଭର୍ କରିକି ରଖିଦେଇଛି, ପ୍ରାୟ ଅଧଘଣ୍ଟେ ହେଲାଣି। ଆଉ ଏବେ ମୁଁ ଯାଉଛି ହେୟାର ୱାଶ୍ କରିବି। ୱାଶ୍ ମତଲବ ସାମ୍ପୁ ଲଗେଇବାନି କି କିଛି ବି ଲଗେଇବାନି, କେବଳ ହେୟାରଟାକୁ ପାଣିରେ ଧୋଇବା। ତ ମୁଁ ସେଇ ଧୋଇ ସାରିକି ଆପଣଙ୍କୁ ଦେଖାଉଛି ମୋ ହେୟାର କେମିତି କ'ଣ ଅଛି। ତାପରେ ମୁଁ ଆପଣଙ୍କୁ ଆସିକି ଦେଖାଉଛି ୱାଶ୍ କରିକି। ସାଙ୍ଗମାନେ, ମୁଁ ମୁଣ୍ଡ ଧୋଇ ଦେଇକି ପଳେଇ ଆସିଲି। ଆଉ କେତେ ବଢ଼ିଆ ଲାଗୁଛି ସ୍ପା କରିସାରିଲା ପରେ, ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି। ଆଉ ଚୁଟି ଶୁଖିଗଲା ପରେ ତ ଆହୁରି ସ୍ମୁଥ୍ ଲାଗିବ, ବଢ଼ିଆ ଲାଗିବ। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ। ଏତେ ଟଙ୍କା ଦେଇକି ପାର୍ଲର ନ କଲେ ବି ଘରେ ଟ୍ରାଏ କରନ୍ତୁ। ଘରେ ଯେତିକି ପାରିବେ ବି, ମୁଁ ବି ଯେତିକି ପାରିଲି ସେତିକି କରିଲି। ବହୁତ ଭଲ ଲାଗେ, ମାନେ ସ୍ମୁଥ୍ ବି ଲାଗେ। ମାନେ ଆମେ ବି କରିପାରିବା ଏତିକି। ପାର୍ଲରରେ ଷ୍ଟିମ୍ଟା ବହୁତ ଭଲ ଭାବେ ଦିଅନ୍ତି, ମସାଜ ଭଲ ଭାବେ କରନ୍ତି, କିନ୍ତୁ ଘରେ ବି ସେତିକି ହେଇପାରିଲା। ତ ଆପଣ ବି ଟ୍ରାଏ କରନ୍ତୁ। ଆପଣ ବି ଟ୍ରାଏ କରିକି ମୋତେ କମେଣ୍ଟ କରନ୍ତୁ କେମିତି କ'ଣ କଲେ, କେମିତି କ'ଣ ଲାଗିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ସବସ୍କ୍ରାଇବ୍ କରିବାକୁ ଜମା ବି କମି କରିବେନି, ପ୍ଲିଜ୍ କରିଦେବେ ସବସ୍କ୍ରାଇବ୍। ସାଙ୍ଗମାନେ, ଦେଖନ୍ତୁ, ମୁଁ ଧୋଇ ସାରିକି ଶୁଖେଇ ସାରିଲିଣି ଚୁଟି, ଆଉ କେତେ ସ୍ମୁଥ୍ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଜି ମୁଣ୍ଡଟା, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ। ଆଉ ଶୁଖିଗଲା ପରେ ତ ମାନେ ଚୁଟିଟା ପୁରା ସ୍ମୁଥ୍ ସ୍ମୁଥ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ଏତେ ଟଙ୍କା ଦେଇକି ପାର୍ଲରରେ କରିବା ଅପେକ୍ଷା ନିଜେ ବି କରିଦିଅନ୍ତୁ, ବେଟର୍। ଆଉ ବହୁତ ବଢ଼ିଆ ଲାଗୁଛି। ଆପଣ ଟ୍ରାଏ କରନ୍ତୁ, ତାପରେ ମୋତେ ଜଣାଇବେ କେମିତି କ'ଣ ଲାଗୁଛି। Bye friends.